ଜୟ ଶ୍ରୀ ଗଣେଶ। ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଘରେ କିପରି ଗଣେଶଙ୍କୁ ରଖି ପୂଜା କରିବେ। ଏମିତି ନୁହେଁ ଯେ ଶ୍ରୀ ଗଣେଶଙ୍କୁ କେବଳ ସ୍କୁଲ, କଲେଜ, ଟ୍ୟୁସନ୍ କିମ୍ବା ବାହାରେ ହିଁ କରାଯାଇପାରିବ। ଏହି ପୂଜାକୁ ଆମେ ଘରେ ମଧ୍ୟ ଶ୍ରୀ ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କରିପାରିବା। କିନ୍ତୁ ଏହି ପୂଜାର ମଧ୍ୟ କିଛି ନୀତି ନିୟମ ରହିଛି। ବିଧି ଅନୁସାରେ ଏହି ପୂଜାକୁ କିପରି କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଘରେ ଯେଉଁ ଜାଗାରେ ପୂଜା କରିବେ, ଏଇଭଳି ଭାବେ ସଜେଇ ଦେବେ। ମୁଁ ଏଇଭଳି ଭାବେ ଛୋଟ ମୋଟେ ସଜେଇ ଦେଇଛି। ଏଥିରେ ମୋ ପିଲାମାନେ ଟିକେ ହେଲ୍ପିଂ କରିଛନ୍ତି। ପ୍ରଥମେ ମୁରୁଜରେ ଝୋଟି ଆଙ୍କିଦେବେ। ଆଙ୍କିଲା ପରେ ଗଙ୍ଗା ଜଳ ଟିକେ ସିଞ୍ଚନ କରିବେ। ସେହି ଜାଗାରେ ପିଢ଼ା ରଖିବେ। ପିଢ଼ାଟିଏ ରଖିଲା ପରେ ନାଲି କପଡ଼ାଟିଏ ନହେଲେ ହଳଦିଆ କପଡ଼ାଟିଏ ରଖିବେ। ତାପରେ ହଳଦିଆ ଚାଉଳ ଟିକେ ସେଠି ଦେବେ। ତାପରେ ଠାକୁରଙ୍କୁ ପଇତା ଶ୍ରଦ୍ଧା ହଳଦିଆ ନହେଲେ ତ ନାଲିର ପଇତାଟିଏ ରଖିବେ। ପଇତା ରଖିଲା ପରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିବେ। ଯାହା ପାଖରେ ମୂର୍ତ୍ତି ଥିବ ମୂର୍ତ୍ତି ରଖିପାରିବେ, ନାଇଁ ତ ଫଟୋ ରଖିପାରିବେ। ଏଭଳି ଭାବେ ବସାଇବେ। ତାପରେ ଫୁଲରେ ସଜାଇ ଦେବେ ଠାକୁରଙ୍କୁ। ଗଣେଶଙ୍କୁ ଦୁବ ବେଶୀ ପ୍ରିୟ, ଦୁବ ଟିକେ ଅଧିକା ଦୁବ ଆଣି ଦେବେ। ଦୁବ, ବେଲ, ଫୁଲ ଯାହାକୁ ଯେତିକି ମିଳିବ ଦେବେ। ଠାକୁରଙ୍କୁ ପାନ ମଧ୍ୟ ବେଶୀ ପ୍ରିୟ, ପାନ ଆଉ ଗୁଆ ମଧ୍ୟ ରଖିବେ। ବର୍ତ୍ତମାନ ମୁଁ ଏବେ ଲାଇଟ୍ ଚେଞ୍ଜ କରିଦେଇଛି। ସେହି ଲାଇଟ୍ଟା ବେଶୀ ଆଲୁଅ ଦେଖାଯାଉଥିଲା, ଏବେ ରେଡ଼୍ ଲାଇଟ୍ଟି ଲଗାଇଛି। ଏ ଲାଇଟ୍ ଭଲ ଦେଖାଯାଉଛି ନା ସେ ଧଳା ଲାଇଟ୍ ଭଲ ଦେଖାଯାଉଛି, ଆପଣମାନେ କମେଣ୍ଟରେ ମୋତେ କହିବେ। ଫୁଲ ଯେତିକି ଥିବ ଠାକୁରଙ୍କ ପାଖରେ ସଜାଇ ଦେବେ। ଫୁଲ ଆଜି କମ୍ ଅଛି, ଅଳ୍ପ ଫୁଲରେ ମୁଁ ସଜାଇ ଦେଇଛି। ଆପଣଙ୍କ ପାଖରେ ବହୁତ ଫୁଲ ଥିଲେ ବହୁତ ଫୁଲରେ ସଜାଇବେ। ଠାକୁରଙ୍କ ପାଖରେ ଏବେ କୁମ୍ଭଟିଏ ରଖିବେ। କୁମ୍ଭ ରଖିବା ପୂର୍ବରୁ ଧାନ ନହେଲେ ଚାଉଳ ଟିକେ ରଖିବେ। ତାପରେ ପାଣି ଭରି କୁମ୍ଭରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଆଙ୍କିବେ, ନହେଲେ ତ ଚନ୍ଦ୍ରବିନ୍ଦୁ ଆଙ୍କି ରଖିବେ। ଠାକୁରଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବେ। କୁମ୍ଭରେ ଆମ୍ବ ଡାଳ ରଖିବେ। ଚନ୍ଦନ ସିନ୍ଦୁର ଲଗାଇ ଆମ୍ବ ଡାଳଟିଏ ରଖିବେ। 5, 7, 11 ଯାହା ପାଖରେ ଯେତିକି ପତ୍ର ସଂଖ୍ୟା ଥିବ କୁମ୍ଭରେ ଆମ୍ବ ଡାଳଟିଏ ରଖିବେ। ଆଉ ପଇଡ଼ଟିଏ ମଧ୍ୟ ରଖିବେ। ପଇଡ଼ରେ ମଧ୍ୟ ନାଲି କପଡ଼ା ଲଗାଇ ଚନ୍ଦନ ସିନ୍ଦୁର ଲଗାଇ ଗଣେଶଙ୍କ ପାଖରେ ରଖିବେ। କୁମ୍ଭକୁ ମଧ୍ୟ ଫୁଲ ଦେବେ। ଠାକୁରଙ୍କ ପାଖରେ ଶଙ୍ଖଟିଏ ମଧ୍ୟ ରଖିବେ। ଶଙ୍ଖ କାହିଁକି ରଖାଯାଏ? ଶଙ୍ଖ ଏକ ଶୁଭ ସଂକେତ। ଯେକୌଣସି ପୂଜାରେ ଶଙ୍ଖ ରଖିପାରିବେ। ତାପରେ ଦୀପ ସମର୍ପଣ କରିବେ। ଦୀପ ମଧ୍ୟ ତଳେ ରଖାଯାଏ ନାହିଁ, ଦୀପ ପାଁରେ ମଧ୍ୟ। ଏଇଟା ମୋତେ ସୁନ୍ଦର ଲାଗୁଥିଲା, ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରି ପିଲାମାନେ ମୋର କିଣିଦେଇଛନ୍ତି। ଏଇଟା ଦୀପ ରଖିବେ। ଆପଣଙ୍କୁ ଯଦି ଦରକାର ମୋତେ କମେଣ୍ଟ କରି କହିଦିଅନ୍ତୁ, ମୁଁ ଆର ଲିଙ୍କ ଛାଡ଼ିଦେବି। ତାପରେ ଗଣେଶଙ୍କୁ ସ୍ମରଣା କରି ଦୀପଟିଏ ଲଗାଇବେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଏଇଭଳି ମନ୍ତ୍ର ପାଠ କରି, ତୁସ୍ତି ପାଠ କରି ଦୀପଟିଏ ଲଗାଇବେ, ଧୂପ ମଧ୍ୟ ଲଗାଇବେ। ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ପରମ ମନ୍ତ୍ର ତୁସ୍ତି ପାଠ କରି ଦୀପ ଧୂପ ଠାକୁରଙ୍କୁ ସମର୍ପଣ କରିବେ। ଏବେ ପୂଜା ବାଢ଼ିବେ। ଆପଣଙ୍କୁ ଯାହା ଫଳ ଜିନିଷ ମିଳିବ ତାହା ରଖିବେ, କିନ୍ତୁ ଶ୍ରୀ ଗଣେଶଙ୍କୁ ଚୂଡ଼ା ଘଷା ଆଉ ଲଡ଼ୁ ଭାରି ପ୍ରିୟ। ଆମେ ମଧ୍ୟ ମଣିଷ, ଆମକୁ କେମିତି କାହାକୁ ଶାଗ ଭାରି ପ୍ରିୟ, କାହାକୁ ସାରୁ ଭାରି ପ୍ରିୟ, କାହାକୁ କୋଳା ଯେମିତି ପ୍ରିୟ, ଶ୍ରୀ ଗଣେଶଙ୍କୁ ରାଶି ଲଡ଼ୁ, ଲଡ଼ୁ ଆଉ ଚୂଡ଼ା ଘଷା ଭାରି ପ୍ରିୟ। ପୂଜାରେ ତାଙ୍କେ ଏହି ପୂଜା ଦେଲେ ସନ୍ତୁଷ୍ଟ ହୋଇଥାନ୍ତି। ପୂଜା ବାଢ଼ିଲା ପରେ ଗଣେଶଙ୍କ ପାଖରେ ପାଣି ଗ୍ଲାସଟି ମଧ୍ୟ ରଖିବେ। ତାପରେ ପୂଜା କରିବେ। ପଞ୍ଚାମୃତ ମଧ୍ୟ ଧ୍ୟାନ ଦେଇ ରଖିବେ। ପଞ୍ଚାମୃତରେ କ୍ଷୀର, ଦହି, ମହୁ ଏସବୁ ପଞ୍ଚାମୃତ କରି ପଞ୍ଚାମୃତ ବାଢ଼ିବେ। ଶ୍ରୀ ଗଣେଶଙ୍କୁ ପଞ୍ଚାମୃତ ମଧ୍ୟ ଭାରି ପ୍ରିୟ। ପଞ୍ଚାମୃତରେ ମଧ୍ୟ ଫୁଲଟିଏ ରଖିବେ। ତାପରେ ଭୋଗ କରି ଧୂପ ସରି ଆସିଲାଣି, ଆଉ ଦୁଇଟି ଧୂପକାଠି ଲଗାଇବେ। ଦୀପ ଧୂପ ପୂଜା ଶେଷ ଯାଏଁ ରହିବା ନିଶ୍ଚିନ୍ତ ଦରକାର। ଏହାପରେ ଗଣେଶଙ୍କର ତୁସ୍ତି ପାଠ କରିବେ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବନ୍ଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ, ତୋହର ଚରଣ ତଳେ ଗଲି ମୁଁ ଶରଣ। ପ୍ରଭୁ ଗଜାନନ। ପୂଜା ଶେଷରେ ଆଳତି କରିବେ। ଆଳତି ଶାନ୍ତି ହେଲା ପରେ ଟିକେ ପାଣି ମଧ୍ୟ ଆଳତିରେ ଦେଉଥିବେ। ପୂଜା ଶେଷରେ ଗଣେଶଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ହେ ପ୍ରଭୁ ଗଜାନନ ଗଣେଶ୍ୱର, ଏହି ପୂଜାରେ ମୋର କ'ଣ ଭୁଲ ଥିଲେ କ୍ଷମା ଦେବେ କହି ପ୍ରଣାମଟିଏ କରିବେ। ଏହିପରି ଭାବେ ଆପଣ ଘରେ ଶ୍ରୀ ଗଣେଶଙ୍କୁ ରଖି ପୂଜା ପ୍ରାର୍ଥନା କରିବେ। ପୂଜା ଶେଷରେ କ୍ଷମା ପ୍ରାର୍ଥନା କରିବେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।